ନକଲି ମେଡିସିନ ମାମଲା ନେ ଖୁଲତାଡ଼। ରାଉରକେଲା ବିଶ୍ରା ଡାହାର ରୋଡର ଗୁଟେ ମେଡିସିନ ଫାର୍ମ ଉପରେ ଚଢ଼ଉ। ସିଆଡ଼େ କଟକ କମ୍ପାନୀର 3 ଜଣକୁ ଗିରଫ କଲା କ୍ରାଇମ ବ୍ରାଞ୍ଚ ଏସଟିଏଫ। ଡାଲୋ ଧାନ ଘିନାନେ ଅବ୍ୟବସ୍ଥା କେ ନେଇ ରାଜ୍ୟ ସରକାରକୁ କଂଗ୍ରେସର ଟାର୍ଗେଟ। ମିଲର ସରକାରଙ୍କର ମିଲି ଭଗତ ଲାଗି ଚାଷୀ ହଇରାଣ ହେଉଥିବାର ଅଭିଯୋଗ। ବିନକା ତହସିଲ ଅଫିସ ନେ ଧାନ ଲୋଡ ଟ୍ରାକ୍ଟର ରଖି ଧାରଣା। ବରଗଡ଼େ ଭିଲ୍ ଉକିଲ ସଂଘର ଆନ୍ଦୋଳନ। ଖାଲି ପୁରୀ ନେହି ହେବା ରଥଯାତ୍ରା। ଭଟଲି ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ରଥଯାତ୍ରା କରବାର ଆବେଦନ ଉପରେ ହସ୍ତକ୍ଷେପ ନାଇଁ କଲେ ହାଇକୋର୍ଟ। ସିଆଡ଼େ ଦେବସ୍ନାନ ପୂର୍ଣ୍ଣିମା ଲାଗି ପୁରୀ ନେ ସଜବାଜ ଜୋରସୋର। କରୋନା ଲାଗି ଇ ବଛର ବିଲ୍ କମ୍ ହେବା 9 ଆର୍ 10 କ୍ଲାସ ସିଲାବସ। ମନ୍ତ୍ରୀଙ୍କର ସୂଚନା, 30% କମ୍ ହେବା ପାଠପଢ଼ା। ଅନଲାଇନ ଶିକ୍ଷା ସବୁ ପିଲାକର ଆଜକେ ପହଞ୍ଚି ନାଇଁ ପାରୁଥିବାରୁ ଏନ୍ତା ନିଷ୍ପତ୍ତି। ଡରଉଛେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ସାରା ଦେଶେ ମିଲିଛନ୍ 40 ଆକ୍ରାନ୍ତ। ଥାର୍ଡ ଲହର ଲାଗି ସଭେ ଗାଇଡଲାଇନ ମାନବାର କେ ନିର୍ଦ୍ଦେଶ। ଡିଏମଇଟି କହିଲେ ସଂକ୍ରମଣ ଆର୍ ପ୍ରଭାବ ନେଇ ଚାଲିଛେ ଅନୁଧ୍ୟାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଗଲା 11 ତାରିଖ କଟକନୁ ଜବତ ହେଇଥିବାର ଗୁଟେ କମ୍ପାନୀନୁ ମାକ୍ସ ହେଲ୍ଥ କେୟାର ନାର ପ୍ରାଇଭେଟ କମ୍ପାନୀର ନକଲି ମେଡିସିନ ମାମଲାନେ ଆଜ ଭିଲ୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛେ। କଟକ ଉତାରୁ ରାଉରକେଲାନେ 3ଟା ହୋଲସେଲ ଫାର୍ମ ଉପରେ ଚଢ଼ଉ କରି ଇ ନକଲି କମ୍ପାନୀନେ ବହୁ ପରିମାଣର ଔଷଧ ଜବତ କରାହେଇଥିଲା। ହେଲେ ଇ ନକଲି ମେଡିସିନ କେତେଟା ଖୁଚୁରା ଔଷଧ ଦୁକାନକେ ଯାଇଥିବାର ଖବର ମିଳିଲା ଉତାରୁ ଡ୍ରଗ୍ସ ଡିପାର୍ଟମେଣ୍ଟ ତରଫରୁ ଇ ଔଷଧ ବଜାରକେ ଫିରେଇ ଆନବାର ପ୍ରକ୍ରିୟା ଜାରି ହେଇଛେ। ଆଜ ଡ୍ରଗ୍ସ ଅଧିକାରୀମାନେ ରାଉରକେଲା ବିର୍ସା ଡାହାର ରୋଡର ଗୁଟେ ମେଡିସିନ ଫାର୍ମରୁ ଇ ନକଲି କମ୍ପାନୀର ଔଷଧ ଜବତ କରି ନିଜର ହିଫାଜତକେ ନେଇଥିଲେ। ଇ ବାବଦେ ଅତକା ତଦନ୍ତ ଜାରି ରହିଛେ ବୋଲି ଡ୍ରଗ୍ସ ଇନ୍ସପେକ୍ଟର ଅଞ୍ଜନ କୁମାର ସାହୁ କହିଛନ୍।
11 ତାରିଖରେ ଯେଉଁ ସ୍ପୁରିୟସ୍ ମେଡ଼ିସିନ ଆମେ ସିଜର କରିଥିଲୁ, ଯେଉଁଟାକ ରିଟେଲ କାଉଣ୍ଟରକୁ ଯାଇଥିଲା, ସେଟାକୁ ହୋଲସେଲ୍ ପୁଣି ରିଟର୍ନ କରିକି ନେଇ ଆସିଲେ, ସେଟାକୁ ଆଉ ଥରେ ଆମେ ସିଜର କଲୁ। ଏକ୍ଜାକ୍ଟଲି ସେଇ ଯେଉଁ ଦୁଇଟା ଆମାଉଣ୍ଟ ମେଡ଼ିସିନ ଥିଲା, ଟ୍ରିଟ୍ ବିଏଲ୍ ଆଣ୍ଡ ମେଡ଼ିଟିବିଆର୍, ସେଇ ମେଡ଼ିସିନ ରାଉରକେଲାକୁ ଆଜିଥ୍ରୋମାଇସିନ୍, ଭିଟାମିନ୍ ସି ଏପର୍ଯ୍ୟନ୍ତ କିଛି ଆସିନି ସେଇ କମ୍ପାନୀର। ଏପର୍ଯ୍ୟନ୍ତ ଯାହା ଆସିଛି ଆମେ କରିଛୁ। ଯଦି ପୁଣି ସେମିତି କିଛି ଆସିବ ସେପଟୁ କରାଯିବ। ଯେଉଁଟାକ ବିନା ଲାଇସେନ୍ସରେ ହେଉଛି, ଅଲରେଡ଼ି ଆମେ ସିଜର ବି କରୁଛୁ। ଯେଉଁ ଜାଗାରେ ଅଛି ଅଲରେଡ଼ି ଆମେ ବର୍ତ୍ତମାନ ସେଟା କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ଅଲରେଡ଼ି ତାଙ୍କ ନାଁ ଯେଉଁଟାକ ସିଜର ହେଇଛି, ଆମେ କୋର୍ଟକୁ ଇଣ୍ଟିମେସନ୍ କରିଛୁ।
ଡାଲୋ ଧାନ ଘିନା ବିକାନେ ଅବ୍ୟବସ୍ଥା ଅଭିଯୋଗ। ମଣ୍ଡିନେ ଭିଜୁଛେ ଧାନ, ହଇରାଣ ହେଉଛନ୍ ଚାଷୀ। ମିଲର ଆର୍ ସରକାରଙ୍କର ମଧୁଚନ୍ଦ୍ରିକା ଲାଗି ଏନ୍ତା ସ୍ଥିତି ହେଉଥିବାର ଅଭିଯୋଗ ଆନିଛେ କଂଗ୍ରେସ। ଇନେଇ ପ୍ରେସ୍ ମିଟ୍ କରି ରାଜ୍ୟ ସରକାରଙ୍କର ଉପରେ ବର୍ଷିଛନ୍ ପ୍ରଦେଶ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ। 17 ଲାଖ ମେଟ୍ରିକ୍ ଟନ୍ ଧାନ ଘିନବାର ଲାଗି ସରକାର ଘୋଷଣା କରିଥିଲେ। ଜୁନ୍ 30 ନେ ଧାନ ଘିନା ସମୟା ସରବାର କେ ଥିଲା ବେଲକେ ଇହାଦେ ସେତ୍କି ପରିମାଣର ଧାନ ଘିନା ଯିବାର ନେଇ ଆସ ନାଇନ। ଚାଷୀକର ହାତେ ଆର୍ ରହେଲା 7 ଦିନ ସମୟା, କେନ୍ତା ଧାନ ଘିନା ହେବା ବୋଲି କଂଗ୍ରେସ ପ୍ରଶ୍ନ କରିଛେ। ଜୁନ୍ 30 ବଦଲା ଜୁଲାଇ 15 ତକ ବଢ଼ାବାର କେ କଂଗ୍ରେସ ଦାବି କରିଛେ। ସେନ୍ତା ସରକାର ଚାଷୀକୁ ଜଲ୍ଦି ବସ୍ତା ଆର୍ ଜାସ୍ ଖର୍ଚ୍ଚା ଦଉନ୍ ବୋଲି ଦାବି କରିଛେ କଂଗ୍ରେସ। ଇନେଇ ରାଜ୍ୟ ସରକାରଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
କେନ୍ଦ୍ରୀୟ ନୀତି ଅନୁଯାୟୀ 151 ଦିନ ହେଉଛି ଧାନ କିଣିବାର ସମୟ। କିନ୍ତୁ ସରକାର କଲେ କ'ଣ? ଖରିଫରେ କରିଥିଲେ ମାସେ, କିନ୍ତୁ ରବିରେ କଲେ 12 ଦିନ। 12 ଦିନ ଭିତରେ ଚାଷୀ ପ୍ରସ୍ତୁତ ହେବ ତ? 7 ଦିନ ହାତରେ ଅଛି। ଏଇ 7 ଦିନ ଭିତରେ ଯେଉଁ ଲଗାତାର ବର୍ଷା ହେଉଛି, ଚାଷୀ ଅମଳ କରିଥିବା ଧାନ ବିକ୍ରି କରିପାରିବ ତ? କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଟୋକନ ଅବଧି 15 ଦିନ ପରିବର୍ତ୍ତେ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ଜୁନ୍ 30 ତାରିଖ ଯେଉଁ ଟାର୍ଗେଟ ରଖିଛନ୍ତି ବିଭାଗ, ଜୁନ୍ 30 ତାରିଖ ପରିବର୍ତ୍ତେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଉ। ଜୁଲାଇ 15 ଭିତରେ ଧାନ କିଣାଯାଉ, ସବୁ ଚାଷୀଙ୍କର ବଳକା ଧାନ।
ମଣ୍ଡି ଅବ୍ୟବସ୍ଥାକେ ନେଇ ସେଆଡ଼େ କଂଗ୍ରେସର ଭିନେ ଢଙ୍ଗେ ବିକ୍ଷୋଭ। ଟ୍ରାକ୍ଟରନେ ଧାନ ଲୋଡ କରି ତହସିଲ ଅଫିସକେ ପଶିଥିଲେ କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲ ଅଫିସନେ ଆଜ ଏନ୍ତା ବିକ୍ଷୋଭ ଦେଖବାରକେ ମିଲିଥିଲା। ବିନକା ବ୍ଲକର କେତନି କେତେ ଚାଷୀକ ଟୋକନ ଲେପ୍ସ ହେବାନୁ ସେମାନେ ମଣ୍ଡିନେ ଧାନ ବିକି ନାଇଁ ପାରି। ଇତାକେ ନେଇ ବିନକା ବ୍ଲକ କଂଗ୍ରେସ ଆର୍ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କୃଷକ କମିଟି ତରଫରୁ ଗୁଟେ ଟ୍ରାକ୍ଟରନେ ଧାନ ଲୋଡ କରି ତହସିଲ ଅଫିସ ଆଗାଡ଼େ ରଖି ବିକ୍ଷୋଭ କରିଥିଲେ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଦଳ କହିଛେ। ଯେନ୍ଥିର୍ ଲାଗି ତହସିଲ ଅଫିସନେ ତାଲା ମାରି ଏନ୍ତା ବିକ୍ଷୋଭ କରିଛନ୍ କଂଗ୍ରେସ କର୍ମୀ। ସିଆଡ଼େ ସମସ୍ୟାର ସମାଧାନ କରାଯିବା ବୋଲି ସୁବର୍ଣ୍ଣପୁର ଏସିଏସ୍ଓ କହିଛନ୍।
ଆଜି ତ ଆମେ କରୋନା ଲାଗି କମ୍ ଲୋକ ନେଇକରି ବିକ୍ଷୋଭ ପ୍ରଦର୍ଶନ କରୁଛୁ, କିନ୍ତୁ ଯଦି ତାର ସମାଧାନ ନାଇଁ କରାଯାଏ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ କରାହେବା, ପ୍ରଶାସନର ପୁରା ପ୍ରଶାସନକେ ଅଚଳ କରିଦିଆହେବା। ଆମର ଯେତେ ଦିନ ତକ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରବା ସେତେ ଦିନ ତକ ଆମେ ଏଇଟା ଅବ୍ୟାହତ ରଖମୁ ଆର୍ ଏଇ ଆନ୍ଦୋଳନକେ ବେଶୀ ଜୋରସୋରରେ ଆରମ୍ଭ କରମୁ।
ଏଇ ତାଙ୍କର ଧାରଣା କଥା ଯେଉଁଟା ଆମେ ଚିଫ୍ ସିଏସ୍ଓଙ୍କୁ ଜଣେଇଛୁ, କେମିତି ସମାଧାନ ହେବ। ତେଣୁକରି ଚିଫ୍ ସିଏସ୍ଓ ଯାହା ଷ୍ଟେପ୍ ନେଇକରି କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକରି ଯାହା କରିବେ। ଆଉ ଯେଉଁ ସମୟରେ ଟୋକେନ୍ ତାଙ୍କୁ ଦିଆ ଇସ୍ୟୁ ହେଇଥିଲା, ସେ ସମୟରେ ଇନ୍ ଟାଇମଲି ଧାନ ଆଣିପାରିଲେନି, ତେଣୁକରି ଏ ଯେଉଁ ଧାନଟା ଲ୍ୟାପ୍ସ, ଟୋକେନ୍ ଲ୍ୟାପ୍ସ ହେଇଛି। ଆଉ ଗଭର୍ଣ୍ଣମେଣ୍ଟକୁ ଲେଖା ହେବ, ଗଭର୍ଣ୍ଣମେଣ୍ଟ ଯାହା ଷ୍ଟେପ୍ ନେବ ତାହା ହେବ।
ହେନ୍ତା ଚାଷୀକର ଧାନ ଘିନା ସମସ୍ୟାକେ ନେଇ ଧାରଣା ଦେଲା ବରଗଡ଼ ଜିଲ୍ଲା ଓକିଲ ସଂଘ। ଜିଲ୍ଲାନେ ଚାଷୀ ଟୋକନ ଟାର୍ଗେଟ ନେ ସୁସି ହେଉଥିବାର ସଂଘ ଅଭିଯୋଗ କରିଛେ। ଖୁଲା ଆକାଶ ତଲେ ମାର୍କେଟ ୟାର୍ଡନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ପଡ଼ି ଗଜା ହେଉଥିବାର କହିଛନ୍। ଯେନ୍ଥି ଲାଗି ଚାଷୀକର ସମସ୍ୟାର ସମାଧାନ ଦାବିନେ ଜିଲ୍ଲା ଓକିଲ ସଂଘ ବରଗଡ଼ ସିଏସ୍ଓ ଅଫିସନେ ଧାରଣା ଦେଇଥିଲେ। ମଣ୍ଡିନୁ ଚାଷୀକର ଧାନ ଉଠା ହେଉ, ଟୋକନ ରିଜେନେରେଟ୍ ଆର୍ ବାକି ଥିବାର ଧାନ ଘିନବାର ମେତାର 3 ଦଫା ଦାବି ନେଇ ଧାରଣା ଦେଇଛେ ଓକିଲ ସଂଘ। ଆର ଆଡ଼େ ଘଟଣା ଜାଗାନେ ଆଡିସନାଲ କଲେକ୍ଟର, ଚିଫ୍ ସିଏସ୍ଓ, ବରଗଡ଼ ଏମଏଲଏ ଘଟଣା ଜାଗାନେ ପହଞ୍ଚି କରି କଥାବାର୍ତ୍ତା ହେଇଥିଲେ। ଆଇବାର 7 ଦିନ ଭିତରେ ଚାଷୀକର ଧାନ ଉଠାବାରକେ ଆଡିସନାଲ କଲେକ୍ଟର କହିଲା ଉତାରୁ ଧାରଣା ହଟିଛେ।
72 ଘଣ୍ଟା ଟାଇମ୍ ତାକୁ ଦିଆହେଇଛି। 72 ଘଣ୍ଟା ପରେ ତାକୁ 7 ଦିନ ମାଗିଲେ 7 ଦିନ ଟାଇମ୍ ଦେଲା ପରେ ଆମର ଯେନ୍ 3 ଦଫା ଦାବି ଦେଇଥିଲୁ ତାହାକୁ କି ଟୋକନର ଅପବ୍ୟବସ୍ଥା ଯେନ୍ଟା ହେଇଛି, ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ଯେନ୍ମାନଙ୍କର ଟୋକନ ନାଇଁ ପାଇଁ ଆଉ ଯେନ୍ମାନଙ୍କର ସରପ୍ଲସ୍ ଧାନ ଅଛି, ତାର ଉପରେ ସେମାନେ ସବୁ ତର୍ଜମା କରିବେ, ତଦାରଖ କରିବେ, ଆମକୁ 7 ଦିନ ଭିତରେ ବତେଇ କରି ତାର ସଲ୍ୟୁସନ୍ କରିବେ। ସଲ୍ୟୁସନ୍ କରି ସାରିଲା ପରେ 7 ଦିନ ପରେ ଆମେ ତାଙ୍କର ସାଙ୍ଗେ ଗୋଟେ ସଭା ମିଟିଂଟେ କରି କରି ତାର ଉପରେ ଆକ୍ସନ୍ ନିଆହେବ।
ତେଣୁ ଆମର ଜିଲ୍ଲାରେ 72,000 ସମର ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ କିଣା ବେକାର ଲାଗି ଏବଂ 2300 ଚାଷୀଙ୍କର ଟୋକନ ଲେପ୍ସ ହେଇଛେ, ଯାହା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ ଏବଂ ସେଟା ବି ଚିଠି କରିଛନ୍ ରାଜ୍ୟ ସରକାରଙ୍କୁ ଯେ ସେ ଟୋକନ ଗୁଡ଼ାକୁ ରିଭ୍ୟାଲିଡେଟ୍ କରବାର୍ ଲାଗି। ସେଥିରେ ବହୁତ କାରଣ ରହିଛେ, କାହାକେ କୋଭିଡ ପଜିଟିଭ ହେଇଥିଲା ସେ ସମୟରେ, ମେଡ଼ିକାଲ ହେଇଥିଲା, ସେ ସବୁ ଜିନିଷକେ ସେମାନେ ତର୍ଜମା କରିକି ଅଲରେଡ଼ି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ ସେଟାକେ ରିଭ୍ୟାଲିଡେଟ୍ କରବାର୍ ଲାଗି ଏବଂ ଆମେ ବି ଆଶାବାଦୀ ସେଟା ରିଭ୍ୟାଲିଡେଟ୍ ହେବା।
ମାନ୍ୟବର ଆମର ଓକିଲ ବାର ଆସୋସିଏସନର ଯେତିକି ସଦସ୍ୟ ଆସିଥିଲେ ଏଠି, ତାଙ୍କର କିଛି ସମସ୍ୟା ଆଣିକି ଆସିଥିଲେ, ଯେଉଁଟାକି ଧାନ କିଣା ବିକା ପାଇଁ। ତେଣୁ ତାଙ୍କ ସାଙ୍ଗରେ ଆମର ସ୍ଥାନୀୟ ଏମଏଲଏ, ଯେଉଁ ସଦର ଏମଏଲଏ ଦେବେଶ ଆଚାର୍ଯ୍ୟ, ସିଏସ୍ଓ, ଆମେ ଡିସ୍କସନ୍ କଲୁ ଏବଂ ଯଥାସମ୍ଭବ ଆଜ୍ ପର୍ ନିୟମ ହିସାବରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଲୋଚନା ସକାରାତ୍ମକ ହେଇଛି ଏବଂ ଆମେ ନିୟମ ମୁତାବକ ଆମେ ଚେଷ୍ଟା କରିବୁ, ଯାହା ସମାଧାନ କରିବୁ ଆମ ଲେଭେଲ ସମାଧାନ କରିବୁ। ଯଦି ଆମ ପକ୍ଷରେ ହେଇପାରିବନି, ଦେନ୍ ଏ ସମସ୍ୟାକୁ ଉପରସ୍ତର ଆମେ ଅଧିକାରୀକୁ ଜଣାଇବୁ।
ପୁରୀ କେ ଛାଡ଼ି କରି ଅଲଗା ଜାଗାନେ ରଥଯାତ୍ରା ଲାଗି ହାଇକୋର୍ଟ ନେ ଆବେଦନ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରବାରକେ ମନା କରିଛନ୍ ହାଇକୋର୍ଟ। କୋଭିଡ ସଂକ୍ରମଣ ଲାଗି ପୁରୀ କେ ଛାଡ଼ିଦେଲେ ବାକି ଜାଗାନେ ରଥଯାତ୍ରା ନାଇଁ ହୁଏ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଇ ବାବଦେ ସରକାରୀ ନିର୍ଦ୍ଦେଶନାମା ହସ୍ତକ୍ଷେପ ଲାଗି କୋର୍ଟ ମନା କରିଦେଇଛନ୍। ସରକାରଙ୍କ ନିଷ୍ପତ୍ତି କେ ବିରୋଧ କରି କେନ୍ଦ୍ରାପଡ଼ା ଆର୍ ବରଗଡ଼ ଭଟଲିନେ ରଥଯାତ୍ରା ଲାଗି ହାଇକୋର୍ଟନେ ମାମଲା ହେଇଥିଲା। କେନ୍ଦ୍ରାପଡ଼ାନେ 4ଟା ଆର୍ ଭଟଲିନେ ଗୁଟେ ମାମଲା ହେଇଥିଲା। ତେବେ ରଥଯାତ୍ରା ନେଇକରି ସରକାରୀ ନିଷ୍ପତ୍ତି ନେ ହସ୍ତକ୍ଷେପ ଲାଗି ମନା କରବାର ସାଙ୍ଗେ ସବୁ ମାମଲାର ଶେଷ ହେଇଛେ ବୋଲି ହାଇକୋର୍ଟ କହିଛନ୍। ତେବେ ହାଇକୋର୍ଟଙ୍କ ରାୟ ବିରୋଧନେ ସୁପ୍ରିମକୋର୍ଟ ଯିବେ ବୋଲି ଆବେଦନକାରୀଙ୍କର ଓକିଲ କହିଛନ୍।
ଶୁଣାଣି ସରିଛି, ଅର୍ଡର ଆମର ହସ୍ତଗତ ହୋଇନାହିଁ। ସମ୍ପୂର୍ଣ୍ଣ ଅର୍ଡରଟି ହସ୍ତଗତ ହେଲା ପରେ ମାନ୍ୟବର ହାଇକୋର୍ଟଙ୍କର ଆମେ ନିଶ୍ଚିତ ରୂପେ ୟା ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ଯିବୁ ବୋଲି ମୋ ପକ୍ଷମାନଙ୍କ ଏକମତ ଅଛନ୍ତି। ପ୍ରଥମେ ଆମର ଅର୍ଡର ହସ୍ତଗତ ହୋଇସାରୁ, ତାପରେ ନିଶ୍ଚିତ ଆମେ ଏହାକୁ ଚ୍ୟାଲେଞ୍ଜ କରିବୁ ମାନ୍ୟବର ସୁପ୍ରିମକୋର୍ଟ ଇଜାଲତ।
ଚିନ୍ତା ବଢ଼ାଉଛେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। କିଛି ରାଜ୍ୟନେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସାମ୍ନାକେ ଆସି ସାରିଲାନ। ଇଟା ଡେଲ୍ଟା ଭାଇରସର ଗୁଟେ ମ୍ୟୁଟେସନ ବୋଲି କହିଛନ୍ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଡେଲ୍ଟା ପ୍ଲସ୍କେ ନେଇ ସବୁ ସ୍ତରରେ ଅତକା ଅନୁଧ୍ୟାନ ଚାଲିଛେ। ସଂକ୍ରମଣ ରେସିଓ, ସିରିୟସ୍ ଆର୍ ପ୍ରଭାବ ଉପରେ ଅନୁଧ୍ୟାନ ଚାଲିଛେ। ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାର ସଜାଗ ଅଛନ୍। ଥାର୍ଡ ଲହର ଆସିପାରେ, ଯେନ୍ଥି ଲାଗି କରୋନା ଗାଇଡଲାଇନ ମାନିକରି ଚଲବାରକେ ଅନୁରୋଧ କରିଛନ୍ ଡିଏମ୍ଇଟି। ଅନଲକ୍ ପ୍ରୋସେସ୍ ମୂଲ ହେଲା ଉତାରୁ କିଛି ଲୋକ କୋଭିଡ ନିୟମ ଭାଙ୍ଗୁଥିବାର ଦେଖାଯାଉଛେ। ସେମାନେ ଭାବୁଛନ୍ ଯେନ୍ତା ମହାମାରୀ ପଲେଇଛେ, ଯେନ୍ଟା ଆଗକେ ବିପଦିଆ ସ୍ଥିତି ସୃଷ୍ଟି ହେଇପାରେ। କୋଭିଡ ନିୟମ ମାନିଲେ ଥାର୍ଡ ଲହରନୁ ବଞ୍ଚି ପାରମା। ଥାର୍ଡ ଲହରକେ ନଜର ଥି ରଖି ଜୋରସୋର ଟିକାକରଣ ଚାଲିଥିବା ଡିଏମ୍ଇଟି କହିଛନ୍।
ଏଠି ବି ମାନେ ଏଇ ଯେଉଁ କରୋନା ଭାଇରସ୍ ବହୁତ ଥର ମ୍ୟୁଟେସନ୍ ହେଇଛି, ସେଥିରୁ ହେଇଛି। ଏଇ ଯେଉଁ ଡେଲ୍ଟା ଭାଇରସ୍ ସେଥିରେ ଗୋଟିଏ ପ୍ରଜାତିର ଗୋଟିଏ ପ୍ରକାର ମ୍ୟୁଟେସନ୍, ଯେଉଁଟାକି ପ୍ରଥମେ ଆମ ଭାରତରୁ ହେଲା। ତା ଛଡ଼ା ଅନେକ ଅନ୍ୟ ପ୍ରକାର ମ୍ୟୁଟେସନ୍ ବି ବିଭିନ୍ନ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଚିହ୍ନଟ ହେଇଛି, ଯଥା ୟୁକେ ଷ୍ଟ୍ରେନ୍ ହଉ ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହଉ ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହଉ, ଏମିତି ଅନେକ କିଛି। ଏବେ ବି ନୂଆ ଆଉ ଗୋଟେ ଆସିଛି ଲାମ୍ବଡା। ତେଣୁ ଏଇଟା ତ ଚାଲିଛି, ଚାଲିବ, ମ୍ୟୁଟେସନ୍ ଚାଲିଛି, ଚାଲିବ। ଡେଲ୍ଟା ପ୍ଲସ୍ ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତେଣୁ ତାକୁ ଭାଇରସ୍ ଅଫ୍ କନସର୍ନ କହିସାରିଲେଣି। କାହିଁକି ନା ବେଳରୁ ଯଦି ଆମେ ସାବଧାନ ନ ହେବା, ଭବିଷ୍ୟତରେ ବିପଦରେ ପଡ଼ିବାର ଭୟ ଅଛି। ତେଣୁ ବେଳରୁ ସାବଧାନ ହେଲେ ଡେଲ୍ଟା ପ୍ଲସ୍ କାହିଁକି ବ୍ୟାପିବ ବା କାହିଁକି ଆମେ ହଇରାଣ ହେବା।
ରାଇଜନେ କରୋନା ସଂକ୍ରମଣ ଗ୍ରାଫ ଖସୁଥିଲେ ଭିଲ୍ ନାଇଁ କମବାର ମୃତ୍ୟୁ। ରାଇଜନେ 24 ଘଣ୍ଟା ଥି ଆର୍ 46 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଖୋର୍ଦ୍ଧାନୁ ସବୁନୁ ଜହ 7 ଆକ୍ରାନ୍ତଙ୍କର ଜୀବନ ଯାଇଛେ। ବରଗଡ଼ୁ 5, ଝାରସୁଗୁଡ଼ା, ସମ୍ବଲପୁର 4 ଜଣଙ୍କର ଜୀବନ ନେଇଛେ କରୋନା। ଆର ଆଡ଼େ ରାଇଜନେ 24 ଘଣ୍ଟାନେ 3456 ସଂକ୍ରମିତ ହେଇଛନ୍। କ୍ୱାରେଣ୍ଟିନ୍ନୁ 1973 ଆର୍ ଲୋକାଲ କେସ୍ ରହିଛେ 1483। ବରଗଡ଼ୁ 69, ବଲାଙ୍ଗୀରରୁ 28, ବୌଦ୍ଧନୁ 25, ଦେବଗଡ଼ରୁ 11, କଳାହାଣ୍ଡିନୁ 21, ଝାରସୁଗୁଡ଼ା 20, ନୂଆପଡ଼ା 16, ସମ୍ବଲପୁର 39, ସୁନ୍ଦରଗଡ଼ରୁ 90 ପଜିଟିଭ୍ ବାହାରିଛନ୍। ରାଇଜନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,86,946କେ ପହଞ୍ଚିଛେ। ନୂଆପଡ଼ା ଜିଲ୍ଲାନେ କରୋନା ପଜିଟିଭ୍ ସଂଖ୍ୟା ଦିନକେ ଦିନ କମତେଲ ଯାଉଛେ। ହେଲେ କରୋନା ମହାମାରୀ ଡର ଇହାଦେ ଭିଲ୍ ଅଛେ। କରୋନା ଲାଗି କେନ୍ସି ଜାଗାନେ ସାପ୍ତାହିକ ହାଟ ଲାଗି ସରକାର ପରମିଶନ ନାଇଁ ଦେଇ। ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆଗ୍ରେନ ପଞ୍ଚାୟତର ରଘୁପାଲି ଗୋଇଜୋର ଗାଁ ମଝାନେ ଆଜ ବସିଥିଲା ସାପ୍ତାହିକ ହାଟ। କିଛି ଅମାନିଆ ଦୁକାନୀ ହାଟ ବସେଇକରି ସରକାରୀ ଗାଇଡଲାଇନର ଉଲ୍ଲଂଘନ କରିଥିବାର ଅଭିଯୋଗ ହେଇଛେ। ଲୁକର ଭିଡ଼ ସାଙ୍ଗେ ସଭେ କରୋନା ଗାଇଡଲାଇନକେ ବେଖାତିର କରିଥିବାର ଦେଖବାରକେ ମିଲିଥିଲା। ଗଲା 3.5 ମାସ ଉତାରୁ ହାଟ ବସିଥିବାରୁ ଖଚାଖଚ ଭିଡ଼ ହେଇଥିବାର ଅଭିଯୋଗ ହେଇଛେ। ତେବେ ଖବର ପାଇକରି ପୁଲିସ ଘଟଣା ଜାଗାରେ ପହଞ୍ଚି କରି ହାଟ ବନ୍ଦ କରିଥିଲେ। ହେଲେ ଇ ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନା ମିଳିପାରି।
ଆଜି ଫାଷ୍ଟ ଆସିଛୁଁ 3 ମାସ ପରେ ଏଇଟା। ଆଜି ତ ଆସିଛୁଁ ଏଇଟା ବଜାର ଆଉ କାଣା ଏଇଟା ଟିକେ ନାଇଁ ନା ଆଜ୍ଞା, ଏମିତି ଟିକେ ଆଜି ଲୋକ ପହଲା ବସି ଜାଣବାର୍ ନି ଟିକେ। ହଁ, ପନିପରିବା ମାର୍କେଟ ଟିକେ ବସିଛି, ଏଇଟା ଟିକେ ଟିକେ ଗୋଟେ ଗୋଟେ ଦୋକାନ ଆସିଛ ତ କାଣା ଏଇଟା ଟିକେ କମିଛେ ବୋଲିକରି ଶୁଣିଲା କରି ଏଇଟା ଆମେ ଆସିଛୁ ଆଜି ପହଲା। ବହୁତ ଦିନ ଘରେ ଥିନୁ ଆଜ୍ଞା, ସବୁଆଡ଼ୁ ଟିକେ ଅସୁବିଧା ହେ ସେଥିଲାଗି।
ଆଘର ବଛର ମେଥାର ଇ ବରଷ ଭିଲ୍ 9 ଆର୍ 10 କ୍ଲାସ୍ ସିଲାବସ୍ କମ୍ ହେବା। ଇ ବାବଦେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍। 9 ଆର୍ 10 କ୍ଲାସ୍ 30% ସିଲାବସ୍ କମ୍ କରାଯିବା। ସ୍କୁଲ ଖୁଲବାର ନେଇ ଏବ୍ ତକ୍ କେନ୍ସି ନିଷ୍ପତ୍ତି ନିଆ ନାଇଁ ଯାଇ। ଅନଲାଇନରେ ସ୍କୁଲ ପିଲାକୁ ପାଠ ପଢ଼ା ହେଉଛେ। ଅନଲାଇନ ଶିକ୍ଷା ସବୁ ପିଲାକର ପାସେ ପହଞ୍ଚିବା ସମ୍ଭବ ନାଇଁସେ, ଯେନ୍ଥିର୍ ଲାଗି ଇ ବଛର ଭିଲ୍ ସିଲାବସ୍ କମାବାର ନିଷ୍ପତ୍ତି ହେଇଥିବାର ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍।
ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ବର୍ଷର ଅଭିଜ୍ଞତା ଆମର ଯାହା ଅଛି, ମୁଁ ବାରମ୍ବାର କହିଛି, ଆମେ ସେଥିରେ ସମସ୍ତଙ୍କୁ ତ ଆମେ ଗୋଟେ ଡିଜିଟାଲ କ୍ଲାସ୍ ଭିତରକୁ ଆଣିପାରୁନାହୁଁ। ଆଉ ତେଣୁ କିନ୍ତୁ ଯାହା 2 ଦିନ ଧରିକି ଯାହା ଆମ ପାଖରେ ସୂଚନା ଅଛି, ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, ପିଲାଙ୍କର ଆଗ୍ରହ ଅଛି, ଶିକ୍ଷକମାନେ ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଏ ସୁବିଧା ଅଛି, ସେ ସୁବିଧାର ସେ ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ବିଗତ ବର୍ଷ ଯାହା କଟିଥିଲା 30%, ଚଳିତ ବର୍ଷ ସେଇ କଥାଟା କଣ୍ଟିନ୍ୟୁ କରାଗଲା।
ଦୁରିଆ ଅଞ୍ଚଳର ଗାଁକେ ନାଇନ ରାସ୍ତା। ଗାଁ ଗାଁନେ ରାସ୍ତା ଲାଗି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ଆର୍ ମାଲମାଲ ଯୋଜନା। ହେଲେ ଏବ୍ ତକ୍ ରାସ୍ତାଟେ ନାଇଁ ପାଇକରି ହଇରାଣ ହେଉଛନ୍ ମାଓ ଇଲାକା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଦୁରିଆ ଅଞ୍ଚଳରେ ଥିବାର ଗାଁ। ବ୍ଲକର ପଖନମୁଣ୍ଡା ଗାଁ ସାଙ୍ଗେ ଭିନ୍ନ ଭିନ୍ନ ଗାଁକେ ଆମ୍ବୁଲାନ୍ସଟେ ଭିଲ୍ ଆସି ନାଇଁ ପାରବାର। ବର୍ଷା ଦିନ ଲାଗି ଗାଁର ଅବସ୍ଥା ବେହାଲ ହେଇଯାଉଥିବା ଲୋକେ ଅଭିଯୋଗ କରିଛନ୍। ମାଟି ରାସ୍ତା ଲାଗି ବଡ଼ ବଡ଼ ଢୁଡ଼ା ହେଇଯାଉଛେ ଆର୍ ବର୍ଷା ହେଲେ କି ପାଣି ଲାଗି କାଦ ସରସର ହେଉଛେ ରାସ୍ତା। ବାରମ୍ବାର ନେତା, ମନ୍ତ୍ରୀ ଆର୍ ପ୍ରଶାସନକେ ଅଭିଯୋଗ କଲେ ଭିଲ୍ କେନ୍ସି ଲାଭ ମିଲୁନାଇଥିବା ସେମାନେ କହିଛନ୍। ଆର ଆଡ଼େ ଜଲ୍ଦି ଜେଇକୁ କହିକରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ତୁରେକେଲା ବିଡିଓ।
ଦେଖୁନ୍ ଆଜ୍ଞା, ଆମର୍ ଗାଁରେ ହଉଛେ ଗୋଟେ ଦାଦନ ଶ୍ରମିକ ଏରିଆ ଆଉ ମାଓ ଏରିଆ ଅଛେ। ତ ଆମର୍ ଏରିଆରେ କମ୍ ସେ କମ୍ ରାସ୍ତା ଟିକେ ବି ଆଜି ପର୍ଯ୍ୟନ୍ତ ନେଇ ହେବାର୍, ବୁଝିଲେ କି ନାଇଁ? ଯେତେ ଦିନ ହେଲାନ ଆମର୍ ଦାଦି ପୁର୍ଷା ଦିନ ଆମେ ଦେଖୁଛୁଁ, ଏଇ ରାସ୍ତା କେବେ ବି ନାଇଁ ବନି ପାରବାର୍। ତ ଏଇ ରାସ୍ତାକେ ଆମେ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରିସାରିଲୁନ, ସେ କେବେ ବି ଶୁଣବାର୍ ନାଇଁ। ଆର୍ ଏତ୍କି ଯୋଜନା କରିଛନ୍ ସରକାର କାଁଥିର୍ ଲାଗି, ସେ କେନ୍ ଆଡ଼େ ଯେ ସେ ଯୋଜନା ଆମେ କିଛି ଦେଖବାର୍ ନାଇଁ।
ବେଲେ ରୋଡ଼ ରାସ୍ତା ଲାଗି ଆପଣକେ ଆମେ କହି କହି ବି ଆମେ MLA ଠାରୁ ବି କହି ଦେଖନୁ, ସରପଞ୍ଚ ତ ସେ ଭୋଟ ପାଇଲେ ସେମାନେ ତାଙ୍କର ବଡ଼ ଲୋକର କଥା ହେ, ସେ ବପରେ ବି ଆମର୍ ହିସାବର କାମ ନାଇଁ କରିବା। କେନ୍ ଡେଲିଭରି ପେସେଣ୍ଟ ଗୋଟେ ହେଲେ ବି ଆମକୁ ବୋହି ନେବାର୍ ପଡ଼ୁଛି। ଆମ୍ବୁଲାନ୍ସ ଗାଡ଼ି ଢୁକି ପାରୁଛେ ନି, କାଦ ଚିକଲ ଜାଗା ହେ। ସବୁ ବେଲକେ ସବୁ କଲେକ୍ଟର ବିଡ଼ିଓ ଠାରୁ ସବୁ ହାତ ସରିଯାଇଛେ, କେନ୍ ସରକାର ବି ଆମର୍ କଥା ନାଇଁ ଶୁଣବାର୍ ଗୁହାର।
ପଖନମୁଣ୍ଡାଟା କମେମୁଣ୍ଡା ଜିପି ଅଣ୍ଡରରେ ଆସୁଛେ। ଆମର ମାନ୍ଦଲାରୁ ପଖନମୁଣ୍ଡା ରାସ୍ତା ଟିକିଏ ଖରାପ ଅଛି। ସେ ସଂକ୍ରାନ୍ତରେ ମୁଁ ଆମର କନସର୍ନ ଜେଇକୁ ନିର୍ଦ୍ଦେଶ ଦେଇଛେ, ତାର ଏନ୍ଆର୍ଜିରେ ଏଷ୍ଟିମେଟ୍ କରିକରି ସେ ଦେବେ। ତାରପରେ ଆମେ କୌଣସି ଗୋଟେ ସ୍କିମ୍ରେ ତାକୁ ମାନେ ଆମେ ପକେଇକରି ନିଶ୍ଚିତ ଭାବରେ ସେ ରାସ୍ତାକୁ ଠିକ୍ କର୍ମୁ। ସେଟା ଆମେ ଅଲରେଡ଼ି ମୁଁ ପଦକ୍ଷେପ ନେଇଯାଇଛେ, ଆଉ ମାସେ ଭିତରେ ଆମେ ତାକେ କମ୍ପ୍ଲିଟ୍ କର୍ମୁ।
ଫୁଟପାଥର ଷ୍ଟ୍ରିଟ୍ ଲାଇଟ୍ ପାଠପଢ଼ା ଲାଗି ବନିଛେ ସାହାରା। ରାସ୍ତାନେ ଜଲୁଥିବାର ଫୁଟପାଥର ଷ୍ଟ୍ରିଟ୍ ଲାଇଟ୍ ଥି ପାଠ ପଢୁଛନ୍ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡର ଅଭିଷେକ ରାୟ। ଶମ୍ଭୁ ରାୟଙ୍କର ପୁଅ ଅଭିଷେକ 7 କ୍ଲାସ୍ନେ ପାଠ ପଢୁଛନ୍। ହେଲେ ଘରେ ଚଲାବାର୍କେ ପଇସା ପତର ନାଇଁ ଥିବାନୁ ବାପାଙ୍କର ସାଙ୍ଗେ କାମ କରସନ୍। ତାକର ବାପା ଗାଏ ପାଲି କରି ପେଟ ପୁଷସନ୍ ଆର୍ ଫୁର୍ସତ ମିଲଲେ ରାତି ଷ୍ଟ୍ରିଟ୍ ଲାଇଟ୍ ତଲେ ପାଠ ପଢୁଛନ୍ ତାକର ପୁଅ। ତେବେ କେନ୍ସି ସରକାରୀ ଯୋଜନାନେ ତାହାକୁ ସୁବିଧା ଯୋଗାବାର୍କେ ସ୍ଥାନୀୟ ଲୋକେ ଦାବି କରିଛନ୍। ଆର ଆଡ଼େ ପ୍ରଶାସନର ଇଦିଗେ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ସରକାରୀ ଉଚ୍ଚ ପ୍ରାଥମିକ।
କୋଉ ଶ୍ରେଣୀରେ? ଶ୍ରେଣୀ କ'ଣ?
7 କ୍ଲାସ୍।
7 କ୍ଲାସରେ।
ଆମ ଘରେ ଲାଇନ୍ ନାହିଁ, ଏଇଥିପାଇଁ ସଡ଼କ ଲାଇଟ୍ରେ ମୁଁ ପଢ଼ୁଛି। ମୁଁ ବଡ଼ ହେଇକିନା ପୁଲିସ ଅଫିସର ବନିବି।
ସ୍କୁଲ ଘର ବନାବାର ଥି ଦୁର୍ନୀତି ଅଭିଯୋଗ। ଦୁର୍ବଲିଆ କାମକେ ନେଇ ଠିକାଦାର ଆର୍ ସ୍ଥାନୀୟ ସରପଞ୍ଚଙ୍କର ବିରୋଧ ନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଗାଁର ଲୋକ। ଏନ୍ତା ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୁଡ଼ାପାଲି ଗାଁନୁ। ଘଟଣା ବାବଦେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ପୁରା ଘଟଣାକେ ନେଇକରି ଦେଖମା ଇ ରିପୋର୍ଟ।
ସ୍କୁଲ ଘର ଲାଗି ମୋ ସ୍କୁଲ ଅଭିଯାନ ସ୍କିମ୍ ତରଫୁ କାମ ଚାଲିଛେ। ହେଲେ ବିଲ୍ଡିଂ ବନାବାର ଥି ଦୁର୍ନୀତି ସଫା ଜାନି ହଉଛେ। ବିଲ୍ଡିଂ କେ ଠିଆ କରବାର ଲାଗି ଲୁହା ଛଡ଼, ସିମେଣ୍ଟ, କଂକ୍ରିଟ ବଦଲେ ଇଟା ଖଣ କରି ଲଗେଇ ଦିଆହେଇଛେ। ଏନ୍ତା ଦୁର୍ବଳିଆ କାମ ହେଲେ ବିଲ୍ଡିଂ ଧସକି ପିଲାଙ୍କର ଜୀବନ ଉପରେ ବିପଦ ହେବା ବୋଲି ଆଶ କରିଛନ୍ ଗାଁ ଲୋକେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୁଡ଼ାପାଲି ଗାଁନେ ସ୍କୁଲ ବିଲ୍ଡିଂ ବନାବାର ଥି ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଛେ। ରାଜ୍ୟ ସରକାର ଇ ପ୍ରୋଜେକ୍ଟ ଲାଗି 45 ଲାଖ ଟଙ୍କା ଦେଇଛନ୍। ହେଲେ ଇ ଚିତ୍ର ଦେଖିଲେ ସଫା ଜାନି ହଉଛେ କେତେ ମଜବୁତ କାମ କରୁଛେ ଠିକାଦାର। ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ଦନସେନା ସ୍କୁଲ ଘର ବନାବାର ଦାୟିତ୍ୱ ନେଇଥିଲେ। ହେଲେ ବିଲ୍ଡିଂ ହେବାର ମୂଲ ନୁହେଁ ଏନ୍ତା ଦୁର୍ବଳିଆ କାମ ଦେଖି ଗାଁବାସୀଙ୍କର ଅସନ୍ତୋଷ ବଢ଼ବାର୍ ଲାଗିଛେ।
ଆମର୍ ଏ ଗାଁରେ ଯେନ୍ ପ୍ରକାରର ଦୁର୍ନୀତି ହେଇଛେ, ସେଟା ହଉଛି ଆମର୍ ସ୍କୁଲ ଲାଗି। ଆର୍ ଆମର୍ ସ୍କୁଲ ମୋ ସ୍କୁଲର ଅଭିଯାନର ଯେନ୍ ପଇସାଟା ଆସିଥିଲା, ସେ ତାର୍ ଲାଗି ସେ ସ୍କୁଲରେ ଖର୍ଚ୍ଚା କରିଛନ୍। ଆଉ ସେଟା ବିଡ଼ିଓ, ସରପଞ୍ଚ ସମସ୍ତେ ମିଲିକରି ସେ ପଇସାକେ ପୁରା ଖାଇଦେବାର ମୁଡ଼େ ନେଇକରି ପୁରା ବର୍ବାଦ କରିଦେଇଛନ୍ ସ୍କୁଲକେ।
ଏତେ ନିମ୍ନମାନର କାର୍ଯ୍ୟ ହେଇଛି ସେ ବିଲ୍ଡିଂଟା, ତାର ଷ୍ଟ୍ରକ୍ଚରଟା, ଯେ ଯେନ୍ ହିସାବେ ପ୍ଲେନମେଣ୍ଟ ହେବାର କଥା, ଯେନ୍ ହିସାବେ କାମ ହେବାର କଥା, ସରକାରୀ ଯେନ୍ ହିସାବେ ସିଷ୍ଟମ୍ ଅଛି, ସେଟା ନାଇଁ କରିକିରି ପୁରା ଧୂଲିସାତ କଲା ଭଳିଆ ସେ ବିଲ୍ଡିଂ ଠିଆ କରିଛନ୍। ଆଉ ସେ ପ୍ରକାର ଯଦି ବିଲ୍ଡିଂ ଠିଆ କରିଦେବେ ତ ଆମର କାଲି ସ୍କୁଲ ବିଲ୍ଡିଂ ପଡ଼ିଯିବା, ଛୁଆମାନେ ବର୍ବାଦ ହେଇଯିବେ, ତ ଏଥିରେ ପ୍ରଶାସନ ଦାୟୀ ହେବା।
ଘଟଣା ବାବଦେ ବୁଡ଼ାପାଲି ଗାଁବାସୀ ବିଜେପୁର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କେନ୍ସି ଲାଭ ମିଲି ନାଇଥିବାର ଅଭିଯୋଗ ହେଇଛେ। ଯାହା ଲାଗି ଶେଷେ ବାଧ୍ୟ ହେଇକରି ଗାଁ ଲୋକ କଲେକ୍ଟର ଆର୍ ପ୍ରକଳ୍ପ ନିର୍ଦ୍ଦେଶକକୁ ଭେଟି ଅଭିଯୋଗ କରିଛନ୍। ଘଟଣା ଉପରେ କଲେକ୍ଟରଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଥିଲା ବେଲକେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ସ୍କୁଲର ଦୁର୍ନୀତି ବହୁତ ଅବହେଳିତ କାମ ହେଇଛେ ଏବଂ ଯେନ୍ କାମ ବି ହେଇଛେ ଫାଉଣ୍ଡେସନରୁ ଆରମ୍ଭ କରିକରି କେବଳ ମାତ୍ର ଗେଟିକେ ଆଉ ବାଲିକେ ମିଶେଇ ଦେଇକରି ଭିତରେ ଭରି ଦିଆହେଇଛେ, ଉପରେ ସିମେଣ୍ଟ ଛିଟି ଦିଆହେଇଛେ। ଇ ଟାଇପ୍ର କାମ କରୁଛେ। ବାରମ୍ବାର ବାରମ୍ବାର ଆପତ୍ତି କଲେ ମଧ୍ୟ ସେ ବିଡ଼ିଓ ନାଇଁ ଶୁଣବା।
ତେଣୁ ସେଇଟା ଆମର ଏପିଡି ଟେକ୍ନିକାଲ ବି କାଲି ମୁଁ ପଠାଉଛି। କାମ ଉପରେ କୌଣସି କମ୍ପ୍ରମାଇଜ୍ କ୍ୱାଲିଟି ଉପରେ ହେବାର ନାହିଁ। ତେଣୁ ଯଦି ସେ କିଛି ମାନେ ସେମିତି ନିମ୍ନମାନର କାମ କରିଥିବେ, ଇମିଡ଼ିଏଟଲି ତାକୁ ଷ୍ଟପ୍ କରାଯିବ ଓ ଏଜେନ୍ସି ଯିଏ ବି ଏକ୍ଜିକ୍ୟୁଟ୍ କରୁଛି ୱାର୍କ, ତାକୁ ସେଠୁ ହଟାଯିବ ଏବଂ ଭଲ ଯିଏ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଭଲ ଆମେ ଏନଗେଜ୍ କରିବୁ ସେଠି। ଏବଂ ଯଦି କିଛି କାମ ସେମିତି ହେଇଛି, ତେଣୁ ଯିଏ ବି କରିଛି ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ମନରେଗା କାମନେ ପଇସା ପାଇବା ନେଇ ବଢୁଛେ ଚିନ୍ତା। ଲକଡାଉନ ସଟଡାଉନରେ କାମ କରିଥିଲେ ବି ଗଲା 6 ମାସ ଉତାରୁ ପଇସା ମିଲି ନାଇଥିବାର ଅଭିଯୋଗ ହେଇଛେ।
ଏନ୍ତା ଅଭିଯୋଗ ଆନିଛନ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୋଙ୍ଗରିପାଲି ଗାଁ ଲେବରମାନେ। ଗଲା ଜାନୁଆରୀ ଫେବୃଆରୀ ମାସେ ବୁଦ୍ଧି କୋମନା ପଞ୍ଚାୟତର ପାଖାପାଖି 50 ଜଣ ଲେବର ମନରେଗା ଯୋଜନାନେ ଗାଁ ପାଖର ଭୈର ନାଲାନେ ମାଟି ବୋହିଥିଲେ। ତାହାକୁ ହପ୍ତେ ଭିତରେ କାମ ଦେବାର ବ୍ୟବସ୍ଥା କରାଯାଇଥିଲା। କାମ କରିଥିଲେ ବିଲ୍ ଗଲା 6 ମାସ ହେଲା ନିଜର ପଇସା ପାଇନାଇଥିବା ଲେବରମାନେ କହିଛନ୍। ବାରମ୍ବାର ପ୍ରଶାସନକେ ଜନାଲା ଉତାରୁ ଭିଲ୍ କେନ୍ସି ସମସ୍ୟାର ସମାଧାନ ନାଇଁ ହେଉଥିବାର ସେମାନେ କହିଛନ୍। ଆର ଆଡ଼େ ଅଭିଯୋଗର ତଦନ୍ତ ଉତାରୁ ସେମାନଙ୍କୁ ଠିକନା ପଇସା ମିଲବା ବୋଲି ନୂଆପଡ଼ା ପିଡିଡିଆରଡିଏ କହିଛନ୍।
ଆମେ ଭୋରେଗୁଡ଼ା ନାଳାରେ ଡ୍ୟାମ୍ରେ କାମ କରିଥିଲୁ ଆଜ୍ଞା। ଏତ୍କି ଦିନ ହେଲା ପଇସା ପତର ନି ମିଳିଲା, ସଟ୍ଡାଉନ୍ ହେଇଗଲା। ଆମେ ସେ ପଇସା ପତର ମିଲବାର୍ ନି ଯେ ଆମେ କେନ୍ତା ପରିବାର ଚଲମୁ, ଚାଷବାସ କର୍ମୁ, ପନିବାର କେନ୍ତା ତେଲ ଫୁଲ ଘିନିକରି ଶାଗ ସବଜି କେନ୍ତା ଚଲମୁ ଆଜ୍ଞା। ମୋର୍ ତ 25,000 ଟୋଟାଲ୍ ପାଇବାର୍ ଥିଲା ଆଜ୍ଞା। କେନ୍ତା କରମି ଆଜ୍ଞା, ଏମିତି ତ ଚଲୁଛେ ଆରୁ ଉଧାର ବିହାର କରି କରି।
ଏ କଥା ତ ଆମର ପିଓ ଯିଏ ଅଛନ୍ତି, ପ୍ରୋଗ୍ରାମ ଅଫିସର, ତାଙ୍କ ଅଫିସ ଯେଉଁ କୋମନା ବ୍ଲକର, ସେମାନେ ଭଲକରି ଜାଣିପାରିବେ ଏଇଟା କ'ଣ ହେଇଛି ଜିନିଷଟା। ଆଉ ଯଦି ତାଙ୍କୁ ମୁଁ ଇଣ୍ଟିମେଟ୍ କରୁଛି କ'ଣ ହେଇକିରି, ସେ ଇନକ୍ୱାରି କରିକି କଥାଟା ବୁଝିବେ।
ସମୟ ହେଇଛେ ଫିଦିନ୍ ଥି ଇହାଦେ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଜାରି ରହିବା ଖବର।